ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ବର୍ଷ ଚନ୍ଦ୍ରଗ୍ରହଣ 19 ନଭେମ୍ବର ଶୁକ୍ରବାରକୁ ପଡ଼ୁଛି। ଗ୍ରହଣ ସମାପ୍ତ ହେବା ପରେ କିଛି ଜରୁରୀ କାର୍ଯ୍ୟ ଥାଏ, ଯାହାକି ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାରରେ ହେବା ଉଚିତ। ଯେପରିକି ଆମେ ଆଜି କଥା ହେବା ଗ୍ରହଣ ସମାପ୍ତି ପରେ ଆପଣଙ୍କୁ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ବା ସେହି ତିନୋଟି କାର୍ଯ୍ୟ କ'ଣ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କ ଘର ପରିବାର ଉପରେ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ। ଗୋଟିଏ ଜିନିଷରେ ଏବଂ ସାଧାରଣ ଶବ୍ଦରେ ମୁଁ ଆପଣଙ୍କୁ ବୁଝେଇଦେବି। ଯେପରିକି ଘରେ କିଏ ମରିଗଲେ ବା ତାଙ୍କର ମୃତ୍ୟୁ ପରେ କିମ୍ବା ଘରେ ସନ୍ତାନ ଜନ୍ମ ନେଲେ ତାପରେ ଶୁଦ୍ଧିକରଣର ଆବଶ୍ୟକତା ପଡ଼ିଥାଏ, ଯାହାକୁ ସୂତକ କୁହାଯାଏ। ସେହି ପ୍ରକାର ଏହି ଚନ୍ଦ୍ରଗ୍ରହଣ ପରେ ଆମକୁ କିଛି ଶୁଦ୍ଧି ଆମ ଘରେ କରିବା ଉଚିତ। ଯଦି ଆମେ ନ କରନ୍ତି ଏହି ଶୁଦ୍ଧିକୁ, ତ ଆମ ପରିବାର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଯେପରିକି ଆପଣଙ୍କୁ ଟିକିଏ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଜଣାଥାଏ, ତ ଆପଣ ଜାଣିଥିବେ ଏହିସବୁ କାର୍ଯ୍ୟକୁ ଆମେ କରିଥାନ୍ତି। ଚନ୍ଦ୍ରଗ୍ରହଣ ହେଉ ଅବା ସୂର୍ଯ୍ୟପରାଗ ପରେ ଆମେ କିଛି କାର୍ଯ୍ୟକୁ କରିଥାନ୍ତି ପରିବାରର ଶୁଦ୍ଧି ପାଇଁ, ଏହାକୁ କରିବାକୁ ପଡ଼ିଥାଏ। ମନ୍ତ୍ର ଇତ୍ୟାଦି ଜପ କରାଯାଏ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ। କିନ୍ତୁ ଯଦି ଆପଣ ଘରେ ନାହାନ୍ତି ବା ଜବ୍ କରୁଥାନ୍ତି କୌଣସି ବାହାର ଜାଗାରେ ରହିକି, ତ ଆପଣ ଗ୍ରହଣ ଛାଡ଼ିବା ପରେ କିପରି ସ୍ନାନ କରିବେ? ସ୍ନାନ କରିବା ତ ବହୁତ ଜରୁରୀ, କାରଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ମାନାଯାଏ କି ଚନ୍ଦ୍ରଗ୍ରହଣ ପରେ କିଛି ଏପରି କିରଣ ଥାଏ ଯାହା ମନୁଷ୍ୟ ଶରୀରକୁ ବହୁତ ପ୍ରଭାବିତ କରିଥାଏ, ଯାହାର ଖରାପ ପ୍ରଭାବରୁ ରକ୍ଷା ପାଇବା ପାଇଁ ଗ୍ରହଣ ଛାଡ଼ିବା ପରେ ସ୍ନାନ କରିବାର ଆବଶ୍ୟକତା ପଡ଼ିଥାଏ। ଏହିପରି ଖାଦ୍ୟ ପଦାର୍ଥରେ ତୁଳସୀ ପତ୍ର ବା କୁଶ ପକାଯାଏ, ଯେପରି ଭୋଜନ ସେହି ଖରାପ ପ୍ରଭାବରୁ ବଞ୍ଚି ରହିବ ଆଉ ଭୋଜନ ଖରାପ ହେବ ନାହିଁ। ସେପରି ଆପଣ ଯଦି ବାହାରେ ରହୁଥାନ୍ତି, ତ ଆପଣ ସ୍ନାନ କରିବା ପାଇଁ ଟିକେ ଗଙ୍ଗା ଜଳ ନିଅନ୍ତୁ ଆଉ ସ୍ନାନ କରନ୍ତୁ। ଯଦି ଆପଣ ଏହିପରି କରିପାରୁନାହାନ୍ତି, ତ ଆପଣ ଗଙ୍ଗା ଜଳକୁ ହାତରେ ଧରି ମା ଗଙ୍ଗାଙ୍କର ଧ୍ୟାନ କରି ତାହାକୁ ମୁଣ୍ଡରେ ଛିଞ୍ଚି ଦିଅନ୍ତୁ ଏବଂ ଓମ୍ ଅପବିତ୍ର ଓ ପବିତ୍ର ଉବା ଏପରି ବୋଲନ୍ତୁ। ଏହାଦ୍ୱାରା ମଧ୍ୟ ଗଙ୍ଗା ସ୍ନାନର ଫଳ ପ୍ରାପ୍ତ ହୁଏ। ଶାସ୍ତ୍ର କହିଥାଏ କି ଆପଣ ଏହିପରି ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଠି ସ୍ନାନ କରିବାର ସୁବିଧା ନଥିବ, ଆପଣ ଏହିପରି ଭାବରେ ଶୁଦ୍ଧି ହୋଇଯିବେ। ଆପଣ ଶୁଦ୍ଧି ନ ହୋଇକି କୌଣସି ବି ଖାଦ୍ୟକୁ ଖାଆନ୍ତୁ ନାହିଁ। ଏବେ କଥା ହେବା, ଯେବେ ଚନ୍ଦ୍ରଗ୍ରହଣ ସମାପ୍ତ ହେବ ତ ଆପଣଙ୍କୁ କ'ଣ କରିବା ଉଚିତ। ସର୍ବପ୍ରଥମେ ତ ଆପଣଙ୍କୁ ଦୁଇଟି ଜିନିଷ ଧ୍ୟାନ ରଖିବା ଉଚିତ। ସର୍ବପ୍ରଥମ କାମ ରୋଷେଇ ଓ ଦ୍ୱିତୀୟଟି ଆପଣଙ୍କ ଘରର ମନ୍ଦିର। ଆପଣ ଆପଣଙ୍କ ରୋଷେଇ ଘର ଓ ମନ୍ଦିରକୁ ଭଲରେ ସଫା କରିନିଅନ୍ତୁ। ସଫା କରିବା ଅର୍ଥ କେବଳ ସଫା କରି ଧୋଇବା ନୁହେଁ। ଆପଣ ଗଙ୍ଗା ଜଳକୁ ନିଅନ୍ତୁ ଏବଂ ରୋଷେଇ ଘର ଓ ମନ୍ଦିରରେ ତାହାକୁ ଛିଞ୍ଚନ୍ତୁ। ଯଦି ସମ୍ଭବ ତ ପୁରା ଘରେ ମଧ୍ୟ ଛିଞ୍ଚନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ବନାନ୍ତୁ, କାରଣ ପୂର୍ଣ୍ଣିମା ଦିନ ଏହି ଗ୍ରହଣ ଲାଗୁଛି। ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ପାଇଁ ସାଧନା ଆରାଧନା କରିବା ପାଇଁ ବିଶେଷ ଦିନ ବୋଲି ମାନାଯାଏ। ଏହା ଅଧିକ ଶୁଭ ବୋଲି ମାନାଯାଏ। ଗ୍ରହଣ ସମାପ୍ତ ହେବା ପରେ ଯଦି ଆପଣ ଘରର ଶୁଦ୍ଧି କରିନାହାନ୍ତି, ତ ଘର ପରିବାରରେ ଗ୍ରହଣର ଦୋଷ ଲାଗି ରହିଥାଏ ଆଉ ପରିବାରକୁ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଗଙ୍ଗା ଜଳ ଯେଉଁ ବି ଜାଗାରେ ପଡ଼ିଥାଏ, ତ ସେହି ଜାଗା ଶୁଦ୍ଧି ହୋଇଯାଏ। ଏଥିପାଇଁ ଶାସ୍ତ୍ରରେ କୁହାଯାଇଛି କି ଆପଣ ଶୁଦ୍ଧି ପାଇଁ କୁଶ କିମ୍ବା ଗଙ୍ଗା ଜଳର ବ୍ୟବହାର କରନ୍ତୁ, କାରଣ ଏହି ଦୁଇଟି ଜିନିଷକୁ ବହୁତ ହି ପବିତ୍ର ମାନାଯାଏ। ଆପଣ ଘରର ମନ୍ଦିରରୁ ଆରମ୍ଭ କରି ଘରର ମୁଖ୍ୟ ଦ୍ୱାର ଯାଏ ଗଙ୍ଗା ଜଳକୁ ଛିଞ୍ଚନ୍ତୁ। ରୋଷେଇ ଘରରେ ଆପଣ ଗ୍ୟାସ୍ ଏସବୁ ସଫା କରନ୍ତୁ, ପରେ ଗଙ୍ଗା ଜଳକୁ ବ୍ୟବହାର କରନ୍ତୁ। ଗ୍ରହଣ ସମୟରେ ଯେଉଁ ବି ପୋଷାକକୁ ବ୍ୟବହାର କରିଥିଲେ, ତାକୁ ମଧ୍ୟ ଭଲ ଭାବରେ ଧୋଇ ନିଅନ୍ତୁ। ଦ୍ୱିତୀୟ ଜିନିଷଟି ହେଲା ଫ୍ରେଣ୍ଡସ୍, ଆପଣ ଏହି ଗ୍ରହଣରେ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଆପଣ ସ୍ନାନ ପରେ ଦାନ କରନ୍ତୁ। ଦାନରେ ଧଳା ରଙ୍ଗର ଜିନିଷକୁ ଦେଲେ ଶୁଭ ମାନାଯାଏ। ଧଳା ଜିନିଷ ଯେପରିକି ଚାଉଳ, ଚିନି, କ୍ଷୀର, ଦହି ଏହିପରି ଜିନିଷର ଦାନ କରିବା ଦ୍ୱାରା ଚନ୍ଦ୍ରଗ୍ରହଣର ପ୍ରଭାବ କମିଥାଏ। ଯଦି ଏହି ଗ୍ରହଣରେ ଆପଣଙ୍କ ରାଶିରେ କୌଣସି ଖରାପ ପ୍ରଭାବ ଥାଏ, ତ ତାହା ବି ଦାନ କରିବା ଦ୍ୱାରା ଦୂର ହୋଇଥାଏ। କେଉଁ ଜିନିଷ ଆପଣ ଏହି 19 ନଭେମ୍ବର ଗ୍ରହଣରେ ଦାନ କରିବେ ନାହିଁ? ଲୁହାରେ ତିଆରି ଜିନିଷର ଦାନ କରିବା ଉଚିତ ନୁହେଁ। ଏହି କଥାର ଧ୍ୟାନ ଆପଣଙ୍କୁ ରଖିବା ଉଚିତ। କିନ୍ତୁ ଆପଣ ବିଶେଷ ଭାବରେ ଧଳା ଜିନିଷକୁ ଦାନ କରନ୍ତୁ। ଆପଣ ଯେବେ ଘରର ମନ୍ଦିରର ସଫା କରନ୍ତି, ତ ଶଙ୍ଖ ବଜାଇ ମନ୍ଦିରରେ ପୂଜା କରନ୍ତୁ। ଏହିପରି କରିବା ଆମ ପାଇଁ ବହୁତ ଆବଶ୍ୟକ।
ଗ୍ରହଣ ସମାପ୍ତି ପରେ ଆମେ ଖୁସି ହୋଇଥାନ୍ତି, ତ ଘରର ମନ୍ଦିରରେ ମଧ୍ୟ ଆପଣ ମନ୍ତ୍ର ପାଠ ଜପ କରିକି ଭଗବାନଙ୍କର ପୂଜା କରନ୍ତୁ। ତ ଏହି ପ୍ରକାରର କିଛି ଜରୁରୀ ଜିନିଷ ଥିଲା, ଯାହା ଆପଣଙ୍କୁ ଜାଣିବା ଉଚିତ ଥିଲା। ଆପଣଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣରେ ଏହି ସବୁକୁ ପାଳନ କରନ୍ତୁ। ଘରେ ଯଦି କୌଣସି ରୋଗିଣୀ ବ୍ୟକ୍ତି ଥାଆନ୍ତି କିମ୍ବା ଛୋଟ ପିଲା ଥାଆନ୍ତି, ତ ତାଙ୍କୁ ପାଣି ପିଇବା ବା ଔଷଧ ଖାଇବା, ଏହି ସବୁରେ ଗ୍ରହଣର ଦୋଷ ଲାଗିନଥାଏ। ଯଦି ସେହି ରୋଗିଣୀ ବ୍ୟକ୍ତି ଗ୍ରହଣ ପରେ ଗାଧେଇ ପାରୁନାହାନ୍ତି, ତ ଆପଣ ତାଙ୍କ ଉପରେ ଗଙ୍ଗା ଜଳ ଛିଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।